ପଞ୍ଚାୟତ ପାଇଁ ଏହିପରି ଅନେକ ସୁନାମ ଆଣିବେ।
42ତମ ବାର୍ଷିକ ଐତିହାସିକ ନାଗାବନ୍ଧ ଟୁସୁ ମେଳା, ତିନୋଟି ରାଜ୍ୟର ପ୍ରତିଯୋଗୀଙ୍କ ବିଶାଳ ଜନସମାଗମ। ବହଳଦା ବ୍ଲକ ଝରାଡିହି ଗ୍ରାମ ପଞ୍ଚାୟତ ପୋଖରିଆ ଭଗାବନ୍ଧି ଗ୍ରାମ ମିଳିତ ଆନୁକୂଲ୍ୟରେ ପୋଖରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଡ଼ିଆଠାରେ 42ତମ ବାର୍ଷିକ ଐତିହାସିକ ନାଗାବନ୍ଧ ଟୁସୁମେଳା ଅନୁଷ୍ଠିତ ହୋଇଯାଇଛି।
ମେଳାର ପ୍ରେସିଡେଣ୍ଟ। ଆମ ବାସିଙ୍ଗି ଟୁସୁମେଳା ଏଥର 63ତମ ଟୁସୁମେଳା ହେଉଛି। ସେଥିରେ ଆମର ଢେର ଗୁଡ଼ା ଟୁସୁମେଳା ଅଂଶଗ୍ରହଣ କରିଛନ୍ତି ଏବଂ ବହୁତ ଲୋକ ସମାଗମ ବି ହେଇଛନ୍ତି। ତେଣୁ ଆମ ବାସିଙ୍ଗି ଟୁସୁମେଳାକୁ ତାଙ୍କୁ ବହୁତ ଅଭିନନ୍ଦନ, ଯେଉଁମାନେ ଅଂଶଗ୍ରହଣ କରିଛନ୍ତି। ଆଉ ଆମର ବାସିଙ୍ଗିର ସମସ୍ତ ଭାଇ ଭଉଣୀ ଏବଂ ଜନସାଧାରଣମାନେ ସାହାଯ୍ୟ କରିଥିବାରୁ ଆମେ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ ଯେ ସେମାନେ ଆମକୁ ସାହାଯ୍ୟ କରି କରି ଏଇ ଦୀର୍ଘ ବର୍ଷ ଟୁସୁମେଳାଟି ଚାଲୁଅଛି।
ବିଶିଷ୍ଟ ସମାଜସେବୀ ସଚିନ୍ଦ୍ର ଦାସଙ୍କ ନେତୃତ୍ୱରେ ନେହେରୁ ୟୁଥ୍ କ୍ଲବ ପକ୍ଷରୁ ଟୁସୁମେଳା ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଆକର୍ଷଣୀୟ ସନ୍ତରଣ ପ୍ରତିଯୋଗିତା ସହ ଆତସବାଜି ପ୍ରତିଯୋଗିତା ମଧ୍ୟ ଆୟୋଜକମାନଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ସେଠାରେ ହଜାର ହଜାର ଦର୍ଶକଙ୍କ ସମାଗମ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ସମାବେଶ ଦେଖିବାକୁ ମିଳିଥିଲା।
ଧନ୍ୟବାଦ ଦେବି। ତାଙ୍କ ନାଁ ଘୋଷଣା କରିବା ପୂର୍ବରୁ ପ୍ରଥମେ ଅନୁରୋଧ କରୁଛି।
ଓଡ଼ିଶାର ବିଭିନ୍ନ ଅଞ୍ଚଳ ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟାରେ ପ୍ରତିଯୋଗୀ ଏବଂ ଦର୍ଶକ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଏ ବାସିଙ୍ଗି ପାଇଁ ନିଶ୍ଚିତ ଭାବେ ଏକ ଗର୍ବ ଏବଂ ଗୌରବର ଦିନ। ଏ ବାସିଙ୍ଗି ତାର 63ତମ ଟୁସୁ ମେଳନ ପର୍ବ ପାରମ୍ପରିକ ଶୈଳୀରେ ତାର ସମାପନ କରିଛି। ବର୍ଣ୍ଣାଢ୍ୟ ପରିବେଶ ଭିତରେ ପାରମ୍ପରିକ ଶୈଳୀରେ ଏହି 63ତମ ଟୁସୁ ମେଳନ ପର୍ବ ଏହି ବାସିଙ୍ଗି ପ୍ରାଙ୍ଗଣରେ ଅନୁଷ୍ଠିତ ହେବା ସହିତ ଏହି ମଞ୍ଚର ଗାରିମା ଶୋଭାବର୍ଦ୍ଧନ କରୁଥିଲେ। ଆଜିର ଏହି ଶୁଭ ଅବସରରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଏହି ସକ୍ରିୟ ସଦସ୍ୟମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଟୁସୁମେଳନ ପର୍ବକୁ ସଫଳ ରୂପ ଦେବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାନଙ୍କୁ ସାରା ଦୁନିଆରେ ପହଞ୍ଚାଇ ପାରିଥିବା କୃତି ସମ୍ପନ୍ନ ବିଦ୍ୟାର୍ଥୀମାନଙ୍କୁ 5000 ଏବଂ 3000 ଟଙ୍କା ଦେଇ ମୁଖ୍ୟ ଅତିଥି ସମ୍ମାନିତ କରିଛନ୍ତି। ଆଗାମୀ ଭବିଷ୍ୟତରେ ଜଣେ ଜଣେ ସୁଦକ୍ଷ ବିଦ୍ୟାର୍ଥୀ ହେବେ। ଆମେ ଯେପରି ଜାଣିଛୁ, ବିଦ୍ୱତଂଚ ନୃପତଂଚ ନବତୁଲ୍ୟ କଦାଚନ, ସଦସ୍ୟ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଠିକ୍ ସେହିପରି ଏ ବିଦ୍ୟାର୍ଥୀମାନଙ୍କର ଯେଉଁ ପ୍ରଶଂସା କରିଛନ୍ତି, ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବେ ଏହି ବିଦ୍ୟାର୍ଥୀମାନେ ଏହି ପଞ୍ଚାୟତ ପାଇଁ ଏହିପରି ଅନେକ ସୁନାମ ଆଣିବେ। ଏହି ଆଶା, ଏହି ଆକାଂକ୍ଷା ଭିତରେ ଆଜି ଉଦଯାପିତ ହୋଇଯାଇଛି ଏହି 63ତମ ବାର୍ଷିକ ଟୁସୁ ମିଳନ ପର୍ବ ଏହି ବାସିଙ୍ଗି ପ୍ରାଙ୍ଗଣରେ।
ନାଗାବନ୍ଧର ଗଭୀର ପାଣି ଭିତରେ ସନ୍ତରଣ ପ୍ରତିଯୋଗିତାରେ 9 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ପ୍ରଥମ ଝାଡ଼ଖଣ୍ଡ ରାଜ୍ୟର ନାରକୀ ଅଞ୍ଚଳର ଦଶରଥ ମୁଣ୍ଡା ପ୍ରଥମ, ଦ୍ୱିତୀୟ ନାରକୀ ଝାଡ଼ଖଣ୍ଡ ରାଜ୍ୟ ଲୁଚୁ ମୁଣ୍ଡା ଓ ତୃତୀୟ ଶଗଡ଼ଭଙ୍ଗା ଓଡ଼ିଶାର ହୁସି ପାତ୍ରଙ୍କୁ ପୁରସ୍କାର ସହ ସମ୍ମାନିତ କରାଯାଇଥିଲା। ସେହିପରି ଆକର୍ଷଣର କେନ୍ଦ୍ର ପାଲଟିଥିବା ଟୁସୁ ପ୍ରତିଯୋଗିତାରେ ମୋଟ ସାତଟି ଟୁସୁ ଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇଥିଲା। ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
656 giving a winner. ପୁରସ୍କାର ପ୍ରଦାନ କରିବା ପାଇଁ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।